ବୁଲେଟ ଫାୟାର ସର୍ଭିସରୁ ଏ କ'ଣ ଅଗ୍ନିକାଣ୍ଡ, ଛୋଟିଆ ମୋଟିଆ ଅଗ୍ନିକାଣ୍ଡ ଗଳିକନ୍ଦିରେ ଯାଇକି ଏଇଟା ନିଆଁ ଲିଭେଇବାରେ ସକ୍ଷମ। ଆଉ ଏଇଥିପାଇଁ ବୋଲିକି ଆମେ ଏଥିରେ ବ୍ୟବହାର କରିବା ପାଇଁ ବୋଲି ବହୁତ ଉପଯୋଗ୍ୟ ପ୍ରଶିକ୍ଷଣ ନେଇଛୁ। ମାନେ ଜରୁରୀକାଳୀନ ଉପସ୍ଥିତ ମାନେ କୌଣସି ଛୋଟିଆ ରାସ୍ତାରେ, ମାନେ ବ୍ଲକ୍ ଥିବା ରାସ୍ତାରେ ବି ବାଇକ୍ ଦ୍ୱାରା ଯାଇକି ଆମେ ସେଇ ଅଗ୍ନିକାଣ୍ଡକୁ ମାନେ ଆୟତ୍ତ କରିବା ଭିତରେ ଆମର ବଡ଼ ଗାଡ଼ି ଆସି ପହଞ୍ଚି ଯାଇପାରନ୍ତି। 24 ମସିହାରେ ଇସ୍ୟୁ ମାନେ ଆସିଯାଇଥିଲା, ଆମକୁ ଏଇ ବର୍ଷ ମିଳିଛି ପ୍ରଥମ ଥର ପାଇଁ ବୋଲି। ହଁ, ରଥଯାତ୍ରା ପାଇଁ ବୋଲିକି ସବୁ ମିଳିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ପାଖରେ ଏଇଟାକୁ ଦିଆଯାଇଛି। ଏଇ ବାଇକ୍ଟାକୁ ଗ୍ୟାସ୍ ୱିଥ୍ ଫୋମ୍ ଦୁଇଟା ଯାକ ମିକ୍ସ ଅଛି, ବୁଝିଲେ ନା? ପ୍ରେସର ଦେଲେ ଆମ ପାଣିଟାକୁ ସ୍ପ୍ରେ ହେବାକୁ ସକ୍ଷମ ଅଛି। ପ୍ରାୟ 50 ମିଟରରୁ 100 ମିଟର ଭିତରେ ନିଆଁଟାକୁ ଆୟତ୍ତ କରିହେବ। ଏଥିରେ ଦୁଇ ଜଣ, ଗୋଟେ ଡ୍ରାଇଭର ଆଉ ଗୋଟେ ହେଲ୍ପର ରୁହନ୍ତି। ସେଫ୍ଟି ଜ୍ୟାକେଟ୍ ଅଛି, ମାସ୍କ ଅଛି ଆମର, ମାନେ ଅମ୍ଳଜାନ ନେବା ପାଇଁ ବୋଲି ମାସ୍କ ଅଛି ଆମର। ସେଇ କାରଣରୁ ଆମେ ଯାଇକି ନିଆଁ ଲିଭେଇବାରେ ସକ୍ଷମ ହେଇପାରୁ। କାର୍ଯ୍ୟରେ ଲାଗିଲାଣି ନାଇଁ, ସଜାଗ ଅଛୁ, କାର୍ଯ୍ୟରେ ଲାଗିଲାଣି। ଆମର ଅଫିସରେ କାର୍ଯ୍ୟରେ ଲାଗିଛି। ଏଇଠି ସେମିତି ଦୁର୍ଘଟଣାଗ୍ରସ୍ତ ହେଇନାହିଁ, ହେଲେ ଆମେ ସେଇଟାକୁ ପ୍ରୟୋଗ କରିବାକୁ ପ୍ରସ୍ତୁତ ହିଁ ଅଛୁ। ଏ ଗାଡ଼ି ପାଇଁ ବୋଲିକି ଏବେ ମାନେ ଆମ ତ ଷ୍ଟେସନରେ ଏଇଟା ପ୍ରପରଲି ଅଛି। ଆମ ଷ୍ଟେସନରୁ ନେଇକି ଆସିଛି। ମୁଁ ଆସିଛି ଛତ୍ରପୁର ଫାୟାର ଷ୍ଟେସନରୁ, ଗଞ୍ଜାମରୁ ଆସିଛି। ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ବି ପ୍ରାୟ। ବୁଲେଟ ଆମର ମିଷ୍ଟ ବାଇକ୍ ନେଇକି ଆସିଛନ୍ତି। ବୁଲେଟ ଫାୟାର ସର୍ଭିସରୁ ଏ କ'ଣ ଅଗ୍ନିକାଣ୍ଡ, ଛୋଟିଆ ମୋଟିଆ ଅଗ୍ନିକାଣ୍ଡ ଗଳିକନ୍ଦିରେ ଯାଇକି ଏଇଟା ନିଆଁ ଲିଭେଇବାରେ ସକ୍ଷମ। ଆଉ ଏଇଥିପାଇଁ ବୋଲିକି ଆମେ ଏଥିରେ ବ୍ୟବହାର କରିବା ପାଇଁ ବୋଲି ବହୁତ ଉପଯୋଗ୍ୟ ପ୍ରଶିକ୍ଷଣ ନେଇଛୁ। ଆଉ ଆମର ସେବା ସଂସ୍ଥା ବହୁତ ଉନ୍ନତ ଧରଣର କରି ଚାଲିଛନ୍ତି। ଆମ ଡିଜି ବି ବହୁତ ହେଲ୍ପ କରୁଛନ୍ତି। ଆମର ଫାୟାର ସର୍ଭିସ୍ ବହୁତ ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଏଇଟା ତ ଆମର ସେବା ସଂସ୍ଥା। ମଣିଷକୁ, ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ମୁମେଣ୍ଟରେ ଆମେ ରାତ୍ରି ହେଉ, ସକାଳ ହେଉ, ଦିନ ହେଉ, ଦ୍ୱିପହର ହେଉ, 24 ଘଣ୍ଟା, 24 ଆୱାର୍ସ ଆମେ ସେବା ଯୋଗାଇବାକୁ ପ୍ରସ୍ତୁତ ହେଇ ଅଛୁ। ଗରିବ ହେଉ, ଧନୀ ହେଉ, ଯେକୌଣସି ଜୀବଜନ୍ତୁ ହେଉ, ଯେକୌଣସି ବି ଯାହା ବି ହେବ, ଦୁର୍ଘଟଣାଗ୍ରସ୍ତରେ ଆମେ ଯାଇକି ପହଞ୍ଚିକି ତାଙ୍କୁ ଉଦ୍ଧାର କରିବାକୁ ସକ୍ଷମ ଅଛୁ।